ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ସ୍ୱାଗତ ଆମର ଚ୍ୟାନେଲ ଲର୍ଣ୍ଣିଂ ନେଭର ଏଣ୍ଡସକୁ। ଏବେ ଆପଣଙ୍କ ସାମ୍ନାରେ ଅଛି ଗୋଟେ ରିକ୍ରୁଟମେଣ୍ଟ ଆଡ୍। ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଗୋଟେ କଣ୍ଟ୍ରାଚୁଆଲ ରିକ୍ରୁଟମେଣ୍ଟ ଆସିଛି ବର୍ତ୍ତମାନ। କୁସୁମୀ, କୁକୁଡ଼ାହାଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲାର କୁସୁମୀ ଠାରେ ଯୋଉ ଆଦର୍ଶ ବିଦ୍ୟାଳୟ ଅଛି, ସେଠି ଗୋଟେ ରିକ୍ରୁଟମେଣ୍ଟ ଆସିଛି। School and Mass Education Department, Government of ଇଣ୍ଡିଆର, ଯୋଉଟାକି ସିବିଏସ୍ଇ ସହିତ ଆଟାଚଡ। କ'ଣ ଅଛି? 17 ତାରିଖର ଅଛି ଆଡଭର୍ଟାଇଜମେଣ୍ଟଟା। ଏଥିରେ ଜଣାଅଛି ଯେ ତିନିଟି ପୋଷ୍ଟ ବାହାରିଛି କଣ୍ଟ୍ରାଚୁଆଲ। ତିନି ଯାକ ପୋଷ୍ଟ ହଉଛି କଣ୍ଟ୍ରାଚୁଆଲ। ଗୋଟେ ବର୍ଷ ପାଇଁ ଏନଗେଜମେଣ୍ଟ କରାଯିବ। ଯୋଉଦିନ ଗୋଟେ ବର୍ଷ କମ୍ପ୍ଲିଟ ହବ, ତା ପରଦିନ କଣ୍ଟ୍ରାକ୍ଟ ରିନ୍ୟୁ କରିଦିଆଯିବ। ପରଦିନ କଣ୍ଟ୍ରାକ୍ଟ ରିନ୍ୟୁ କରିଦିଆଯିବ, କିନ୍ତୁ ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟ। ଯଦି ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଥାଏ, ଆପଣ ଯଦି ଭଲରେ କାମ କରିଥାନ୍ତି, ତାହେଲେ ସେଟା ଗୋଟେ ବର୍ଷ ପାଇଁ ପୁଣି କଣ୍ଟ୍ରାକ୍ଟଟା ରିନ୍ୟୁ କରିଦିଆଯିବ ଲେଖିଛନ୍ତି। ତ ପୋଷ୍ଟ କଣ ରହିଲା? ପ୍ରଥମ ଅଛି ୱାର୍ଡର, ଫିମେଲ କ୍ୟାଣ୍ଡିଡେଟ୍ ଦରକାର। ଗୋଟିଏ ପୋଷ୍ଟ ଖାଲି ଅଛି। ବୟସ 30ରୁ 60 ଭିତରେ ହେଇଥିବା ଦରକାର। ସେ ଗ୍ରାଜୁଏଟ୍ ହେଇଥିବା ଦରକାର କମ ସେ କମ। ଦରମା ରହିବ 7260 ଟଙ୍କା ମନ୍ଥଲି। ଗାର୍ଲସ ହଷ୍ଟେଲର ସେ ୱାର୍ଡନ ରହିବେ। ରିଟାୟାର୍ଡ ଲେଡି ଟିଚର ଯଦି ଥାନ୍ତି, ତାହେଲେ ଭଲ କଥା। ଯେଉଁମାନେ ଫିଜିକାଲି ଓ ମେଣ୍ଟାଲି ଫିଟ୍ ଥିବେ, ରାଇଟ୍, 62 ବର୍ଷ କ୍ରସ୍ କରିନଥିବେ, ସେମାନେ ଯାଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ବିଧବା ସ୍ତ୍ରୀ, ଯାହାଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ପ୍ରିଫରେନ୍ସ ଦେବେ। ଯେଉଁମାନେ ବିଇଡି କରିଛନ୍ତି, ଯେଉଁମାନେ ଆଗରୁ ହଷ୍ଟେଲ ମ୍ୟାନେଜମେଣ୍ଟ କରିଛନ୍ତି, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ହେଲା କୁକ୍, ରୋଷେଇଆ, ଲେଡିଜ ଦରକାର, ଗୋଟିଏ ପୋଷ୍ଟ, 21ରୁ 35 ବର୍ଷ ବୟସ। ହାୟର କ୍ୱାଲିଫିକେସନ କିଛି ଦରକାର ନାହିଁ, କୌଣସି ଏଜୁକେସନ କ୍ୱାଲିଫିକେସନ ନାହିଁ, କେବଳ କୁକିଂର ଅଭ୍ୟାସ ଥିବା ଦରକାର। 4840 ଟଙ୍କା ହେଉଛି ମନ୍ଥଲି ସାଲାରୀ। ଯାହାର କୁକିଂ ରିଲେଟେଡ୍ ଟ୍ରେନିଂ ସବୁ ଜାଣିଛନ୍ତି, ଟ୍ରେନିଂ ଆଟେଣ୍ଡ କରିଛନ୍ତି ବା ଟ୍ରେନିଂ ନେଇଛନ୍ତି, ଜାଣିଛନ୍ତି ଭଲ ରୋଷେଇ, ହାଇଜେନିକ୍, ପର୍ସନାଲ ହାଇଜିନ୍ ପ୍ରାକ୍ଟିସ୍ ଅଛି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଯେଉଁମାନେ କି କୌଣସି ପ୍ରକାର ଯେଉଁମାନେ ଜାଣିଥିବେ କି ଏଲପିଜି ଗ୍ୟାସ୍ କେମିତି ୟୁଜ୍ କରାଯାଏ, ଏମିତି ଯେଉଁମାନେ ସବୁ ଜାଣିଥିବେ କି ବିଭିନ୍ନ ପ୍ରକାର ରୋଷେଇ କେମିତି କରାଯାଏ, ତା ଉପରେ ହିଁ ଫୋକସ୍ ଦିଆଯିବ, ଆଉ କିଛି ନାହିଁ। ଦ୍ୱିତୀୟ ହେଲା ଆସିଷ୍ଟାଣ୍ଟକୁ, ତାକୁ ଆସିଷ୍ଟାଣ୍ଟ ସପୋର୍ଟ କରିବା ପାଇଁ ଆଉ ଜଣେ ଆସିଷ୍ଟାଣ୍ଟ ଦରକାର। ବୟସ 21ରୁ 32 ଭିତରେ ହେଇଥିବା ଦରକାର। କୁକିଂ ଏକ୍ସପିରିଏନ୍ସ ଥିବା ଦରକାର। କୌଣସି ପ୍ରକାର ହାୟର କ୍ୱାଲିଫିକେସନ ଦରକାର ନାହିଁ। ଦରମା 3630 ଟଙ୍କା। ସେମିତି ଏଲପିଜି ୟୁଜ୍ କରିଥିବା ବା ଗ୍ୟାସ୍ ୟୁଜ୍ କରିବା ଜାଣିଥିବା ଦରକାର। ହାଇଜେନିକ୍, ପର୍ସନାଲ ହାଇଜିନ୍ ବହୁତ ଜରୁରୀ। ଯେଉଁମାନେ ପାଖାପାଖି, ଏ ଦିଟା ଯୋଉ ରହିଲା, ହେଡ୍ କୁକ୍ ଓ ଆସିଷ୍ଟାଣ୍ଟ କୁକ୍, ଯେଉଁମାନେ ପାଖରେ ରହୁଥିବେ, ସେ ଲେଡିଜ ହଷ୍ଟେଲ ପାଖାପାଖି ରହୁଥିବେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଇୟା ଅଛି। ଆପ୍ଲାଏ କରିବା ପାଇଁ ଦରକାର କ'ଣ? ତିନୋଟି recent colour passport size photograph, କୌଣସି ଗୋଟେ government ID proof, Aadhaar card, PAN card, voter ID କରିକି, ସ୍କୁଲ ପାଠ ପଢିଥିବେ ତାର ମାର୍କସିଟ୍ ଆଉ ସାର୍ଟିଫିକେଟ, ଯୋଉ ୱାର୍ଡନ ତାଙ୍କର ଗ୍ରାଜୁଏସନ ସାର୍ଟିଫିକେଟ। ଏଇ ଦି ଜଣ ଯୋଉମାନେ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍, ତାଙ୍କର ସେମିତି କିଛି ଦରକାର ନାହିଁ। ଯଦି ପଢିଛନ୍ତି ତ ନିହାତି ମାର୍କସିଟ୍ ସାର୍ଟିଫିକେଟ, ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ, ରାଇଟ୍। ଯଦି କୌଣସି ଗୋଟେ ଏଜ୍ ପ୍ରୁଫ୍ ସାର୍ଟିଫିକେଟ ଅଛି, ଏଜ୍ ପ୍ରୁଫ୍ ସାର୍ଟିଫିକେଟ, ଯଦି ସ୍କୁଲ ସାର୍ଟିଫିକେଟ ନାହିଁ ତାହେଲେ ଏଜ୍ ପ୍ରୁଫ୍ ହିସାବରେ ଅନ୍ୟ କୌଣସି ସାର୍ଟିଫିକେଟ, ଯଦି ଗୋଟେ କାମ କରିଛନ୍ତି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି। ଆପ୍ଲିକେସନଟା, ଏ ଯୋଉ ଫର୍ମଟା ଦିଆଯାଇଛି, ଏ ଆପ୍ଲିକେସନ ଫର୍ମଟା ଫିଲ୍ଅପ୍ କରାଯିବ। ନାମ ପୁରା ନା ବଡ ଲେଟର, କ୍ୟାପିଟାଲ ଲେଟରରେ ନାମ, ହଜବେଣ୍ଡ ନାମ କିମ୍ବା ଫାଦର ନାମ, permanent address with pin number, ଆପଣଙ୍କର present address with pin number, contact mobile number, email address ଯଦି ଅଛି, ଜେଣ୍ଡରଟାର ଫିମେଲ ସବୁ କମ୍ପଲସରି ରହିଲା। ବିବାହିତ ନା ଅବିବାହିତ ନା ଡିଭୋର୍ସ ହେଇଛି ସେଇଟା ଲେଖିବାକୁ ପଡ଼ିବ। ଜନ୍ମ ତାରିଖ, ବର୍ତ୍ତମାନ ଯୋଉ 1/8/2021ରେ ବୟସ କେତେ, ତାପରେ ଶିକ୍ଷାଗତ ଯୋଗ୍ୟତା ସେଇଠି ଭର୍ତ୍ତି କରାଯିବ। ଏକ୍ସପିରିଏନ୍ସ ଯଦି କିଛି ଦିଆଯିବ। ଏସବୁ ଡକୁମେଣ୍ଟଟାକୁ ଆଟାଚ କରାଯିବ। ତାପରେ ଶେଷରେ ଏଠି ଫୁଲ ସିଗ୍ନେଚର କରିବା ସହିତ ସ୍ଥାନ ଏବଂ ସମୟ, ସ୍ଥାନ ଏବଂ ତାରିଖ ପକାଯିବ। ଏଇ ଫର୍ମଟି ଯଦି ଆପଣ ଅନ୍ୟ କୋଉଠି, ମାନେ ଏଇଠୁ ଏଇ ଲିଙ୍କଟା ମୁଁ ଦେଇଦେବି ଭିଡ଼ିଓ ତଳେ ଡେସ୍କ୍ରିପସନରେ, ତାକୁ ସେଠୁ ଡାଉନଲୋଡ କରିପାରିବେ। ତା ବ୍ୟତୀତ ବି ଯଦି ଆପଣ ଚାହିଁବେ, ତାହେଲେ ଏଇ ୱେବସାଇଟ୍ www.ganjam.nic.inରେ ଯାଇକି ବି ଡାଉନଲୋଡ କରିଦେଇପାରିବେ।
ଏନଭଲପରେ ଫର୍ମଟି ଆପଣ ଫିଲ୍ଅପ୍ କରିକି ପକେଇବେ, ସେ ଏନଭଲପ ଉପରେ ନିହାତି ଲେଖିବେ application for the post of, ସେଟା ଯୋଉ ପୋଷ୍ଟ ଆପଣ କୁକ୍ କି ଆସିଷ୍ଟାଣ୍ଟ କୁକ୍ କିମ୍ବା warden for the girls hostel OAV Kusumi of Kukudakhandi block ଲେଖିକି ଓନ୍ଲି ରେଜିଷ୍ଟର୍ଡ ପୋଷ୍ଟ ଆଉ ସ୍ପିଡ ପୋଷ୍ଟ ହିଁ ପଠେଇ ପାରିବେ। କୋରିୟର ଇତ୍ୟାଦିରେ ମାନେ ତାକୁ ରିସିଭ କରାଯିବ ନାହିଁ। ରେଜିଷ୍ଟର୍ଡ ପୋଷ୍ଟ ସ୍ପିଡ ପୋଷ୍ଟରେ ସେଠି ସେଇ ଆଡ୍ରେସକୁ ପଠେଇବେ। ଯୋଉମାନେ ଡ୍ୟୁ ଡେଟ୍, ଆପଣ ଆପ୍ଲିକେସନ ଗ୍ରହଣର ଶେଷ ତାରିଖ ଅଛି 4 ସେପ୍ଟେମ୍ବର, ଆଉ ଅଳ୍ପ ଦିନ ରହିଲା। ଯଦି ତା ଭିତରେ ଆପ୍ଲିକେସନ ପଠେଇ ଦଉଛନ୍ତି, ତାପରେ ଯଦି ପହଞ୍ଚୁ ଯାଇକି, ତାହେଲେ ସେଟାକୁ ଗ୍ରହଣ କରାଯିବ ନାହିଁ। ଆଶା ଯୋଉମାନେ ଆପଣଙ୍କ ଚିହ୍ନା ଜଣା ଲୋକ ଥିବେ, ଯୋଉମାନେ ଚାହୁଁଥିବେ ଚାକିରି କରିବା ପାଇଁ, ଖାସ କରି ମହିଳାମାନେ ଯୋଉମାନେ କୌଣସି ଅସୁବିଧାର ସାମ୍ନା କରୁଛନ୍ତି ବା ଯାହାଙ୍କର ପଇସା ନିହାତି ଜରୁରୀ, ସେମାନଙ୍କୁ ଆପଣ ରେକମେଣ୍ଡ କରିପାରିବେ। ନିହାତି ଭଲ ଜିନିଷ ଅଛି। ଦରକାର ପଡ଼ିଲେ ଏଇଟା ବର୍ଷଟା କଣ୍ଟ୍ରାକ୍ଟ ହଉଛି, ତାପରେ ସେଟା ରିନ୍ୟୁ ହେଇବ, ନିହାତି କଣ୍ଟ୍ରାକ୍ଟ ଏକ୍ସଟେଣ୍ଡ ହେବ। ଆଶା ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଅନ୍ୟମାନଙ୍କ ସହିତ ସେୟାର କରିକି ଜଣାନ୍ତୁ, ସେମାନେ ଯଦି ଉପକୃତ ହେଇପାରିବେ ତାହେଲେ ଆପଣ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଏଭଳି କିଛି ଭିଡ଼ିଓ ପାଇବେ।